ମାନେ ଆଜି କହିବା ପାଇଁ ପାଟିରେ ଆଉ ଭାଷା ନାହିଁ। ତାଙ୍କ ବିଷୟରେ ଯେତେ କୁହାଯାଇପାରିବ କମ୍ ପଡ଼ିବ। ଆଉ ସେ ଯେଉଁ କଥା ଗୁଡ଼ାକ କହୁଥିଲେ, ସେ କଥାର ଦମ ରହୁଥିଲା। ଆଳିକନିକା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା ପାଇଁ ମଧ୍ୟ ସେ ସ୍ୱର ଉଠାଉଥିଲେ। କେବଳ ଆଳିକନିକାର ଇଏ ଗୋଟେ କ୍ଷତି ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା, ସାରା ଓଡ଼ିଶା ପାଇଁ ମଧ୍ୟ ଇଏ ଗୋଟେ ବଡ଼ କ୍ଷତି। ଆଜିକା ବ୍ୟୟବହୁଳ ରାଜନୀତିରେ ଯଦି ଦେଖାଯାଏ, ପ୍ରକୃତରେ ଆଜି ପଇସା ନହେଲେ, ଲୋକ ପାଖରେ ଯଦି କୋଟିଏ ଟଙ୍କା, 5 କୋଟି ଟଙ୍କା ନହେଲେ ରାଜନୀତି କରାଯାଇପାରିବ ନାହିଁ। ବିନା ପଇସାରେ କେମିତି ରାଜନୀତି କରାଯାଏ, ସେ ବିଷୟ ଦେବବାବୁଙ୍କୁ ବରାବରରେ ମାଲୁମ ଥିଲା। ଇଲେକ୍ସନ ହବ ମାନେ ମୁଁ ନିଜେ ଦେଖିଛି, 30 ବର୍ଷ, 40 ବର୍ଷର ଖାତା ତାଙ୍କ ପାଖରେ ଥାଏ ଯେ କୋଉ ଥର କୋଉ କର୍ମୀ କୋଉ ଦଳକୁ ଗଲେ, କୋଉ କର୍ମୀ କୋଉ ଦଳକୁ ଆସିଲେ, ଇଏ ସମ୍ପୂର୍ଣ୍ଣ ଗୋଟେ ସେ ହିସାବ ରଖିଥାନ୍ତି। ସେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କର ଯିଏ ନିଜ କର୍ମୀ ବା ନିଜସ୍ୱ ଯିଏ ସମ୍ପର୍କୀୟ ବା ନିଜର ଯିଏ ସହଯୋଗୀ, ସେ ସବୁବେଳେ ସମସ୍ତଙ୍କୁ ଇଲେକ୍ସନ ସମୟ ହଉ ବା ସବୁବେଳେ ସମସ୍ତଙ୍କ ପାଖରେ ରହିବା ପାଇଁ ସେ ଚେଷ୍ଟା କରିଥାନ୍ତି। କୌଣସି ଲୋକ ଯଦି ପ୍ରକୃତରେ ଗରିବ ଲୋକଙ୍କର ବନ୍ଧୁ କାହାକୁ କୁହାଯାଏ, ସେ ହେଉଥିଲେ ଦେବେନ୍ଦ୍ର ଶର୍ମା ଓରଫ ଢାବା ଭାଇ। କୌଣସି ଲୋକ ଯଦି ତାଙ୍କ ପାଖରେ ରାତି ହଉ, ଦିନ ହଉ, ଯେତେବେଳେ ଯାଇ ପହଞ୍ଚୁଥିଲା, ସେ ପ୍ରଥମେ ତାକୁ ଆଗ କହୁଥିଲେ, "ନାଇଁ, ତୁ ବସ, ଦେଖିବା କ'ଣ ହେଇଛି, କିଛି ଅସୁବିଧା ହବନି।" ପ୍ରଥମେ ତାକୁ ଆଶ୍ୱାସନା ଦଉଥିଲେ। ଯୋଉ ଲୋକ ଯାଇ ପହଞ୍ଚୁଥିଲା ତାଙ୍କ ପାଖରେ, ସେ ଆଗ ପଚାରୁଥିଲେ, "ଆରେ, ସେ ଖାଇଛି କ'ଣ ନାହିଁ, ପଚାର ତାକୁ, ତାକୁ ଖାଇବାକୁ ଦିଅ ଆଗ।" କିଛି ବି ଯେତେବେଳେ ବି କୌଣସି ଅସୁବିଧା ସହଯୋଗ ନେଇକରି ତାକୁ କେବଳ କଂଗ୍ରେସ ଭିତରେ ସୀମିତ କରିଦେଲେ ହେବ ନାହିଁ। ଆଜି ବି ଆପଣ ଦେଖିପାରିବେ, ଆଳିକନିକାର ଯେତେ ଲୋକ ଅଛନ୍ତି, ଯେକୌଣସି ଦଳର, ସମସ୍ତଙ୍କ ମୁହଁରେ ଗୋଟିଏ କଥା, "ଆରେ ଦେବବାବୁଟା ଚାଲିଗଲା, ଆରେ ଢାବାଟା ଚାଲିଗଲା।" ସମସ୍ତଙ୍କ ମୁହଁରେ ଏ ଜିନିଷର କଥା ଅଛି। ଆଜିର ଦେବବାବୁଙ୍କର ଚାଲିଯିବା ଅନ୍ତେ ଆଳିରେ ଗୋଟେ ଯୋଉ ନେତା, ଯାହାକୁ କୁହନ୍ତି ଗୋଟେ ଲୋକଙ୍କର ନେତା, ସେ ନେତାଙ୍କର ନିଶ୍ଚିତ ଭାବରେ ଗୋଟେ ଦୀପ ଲିଭି ଯାଇଛି ଏବଂ ଏହା ଗୋଟେ ଅପୂରଣୀୟ କ୍ଷତି। ଆଗକୁ ଆଉ ସେ ଜାଗା ଆଉ ଦେବବାବୁଙ୍କ ଜାଗା ଆଉ କିଏ ନେଇପାରିବେ ନାହିଁ। ଦେଖନ୍ତୁ, ସିଏ ସାଲିସ ବିହୀନ ନେତା ଥିଲେ। ସେ କେବେ ସାଲିସ କରିବାକୁ ଚେଷ୍ଟା କରନ୍ତିନି ବା କରିନାହାନ୍ତି। ଜମି ବିକିବା କଥାଟା ସେ ଏଇଥର ଆସିକିରି ଇଲେକ୍ସନରେ କହିଲେ। ଯେହେତୁ ତାଙ୍କର ପ୍ରତିପକ୍ଷ ଯିଏ ଥିଲେ, ସେମାନେ ସବୁ ମାନେ ପଇସା ବାଲା ଲୋକ ଥିଲେ ବୋଲି ସେ ସେ କଥାଟାକୁ ଆସିକି ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ କହିଲେ। କିନ୍ତୁ ପ୍ରାରମ୍ଭରୁ, ମାନେ ଆରମ୍ଭରୁ, ସେ ଯେବେଠାରୁ ଇଲେକ୍ସନ ଲଢ଼ିଛନ୍ତି, ତାଙ୍କ ଜାଗା ସେ ପ୍ରଥମରୁ ବିକି ଆସୁଥିଲେ। ବହୁତ ଜାଗା ସେ ବିକିଛନ୍ତି ମୋର ଜ୍ଞାତ ଅବସ୍ଥାରେ, କାହିଁକିନା ମୋ ଘର ପାଖରୁ ତାଙ୍କ ଘର ମାତ୍ର ଗୋଟେ 200-300 ମିଟର ଦୂର ହେବ। ତେଣୁ ତାଙ୍କ ବିଷୟରେ ମୁଁ ସବୁ ଭଲ ଭାବରେ ଜାଣିଛି। ଏବଂ ସେ ଯେତେବେଳେ ବି କୌଣସି ଜାଗାରେ ବି ଥାଆନ୍ତୁ, କୋଉଠି ମିଟିଂରେ ଥାଆନ୍ତୁ, କ'ଣ ବି ଥାଆନ୍ତୁ, ଯଦି ବି ଗୋଟେ ଫୋନ୍ ପଳିଯାଇଛି କି ଭାଇ, ଏଇଭଳିଆ ଆମେ ଅସୁବିଧାରେ ଅଛୁ, ସେ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚନ୍ତି। ମିଟିଂ ବନ୍ଦ କରିଦେବେ, ପଳେଇ ଆସିବେ। ମୋର ମନେ ଅଛି, କଲେଜରେ ଆମର ଗୋଟେ ଇଲେକ୍ସନ ନେଇକିରି ପିଲାମାନେ ବସିଥାନ୍ତି, ସେ ଗୋଟେ ମିଟିଂରେ ଥାଆନ୍ତି। ପିଲା ଫୋନ୍ କଲେ, "ଭାଇ, ଏଇଭଳିଆ ଏଇଭଳିଆ ଅସୁବିଧା ହେଇଛି।" ସାଙ୍ଗେ ସାଙ୍ଗେ ସେଠି କହିଲେ, "ମିଟିଂ ବନ୍ଦ କର, ଚାଲ ମୋ ସାଙ୍ଗରେ।" ସବୁ ସେଠୁ ଆସି ପହଞ୍ଚିଲେ ସେଠି। ତେଣୁ ଏଇ ଦିଗରୁ ଦେଖିବାକୁ ଗଲେ ଦେବବାବୁ ଗୋଟେ ମାନେ ଅଦ୍ୱିତୀୟ ନେତା। ତାଙ୍କ ଭଳି ନେତା ଓଡ଼ିଶାରେ ମୁଁ ତ କୋଉଠି କେବେ ଦେଖିବାକୁ ପାଇବିନି। ମାନେ ସିଏ ଯୁକ୍ତି କରନ୍ତି। ମୁଁ ତାଙ୍କର ମୋର ଗୋଟେ ବ୍ୟକ୍ତିଗତ କଥା ମୁଁ କହୁଛି। 2012 ମସିହା ଅଗଷ୍ଟ 4 ତାରିଖରେ ମୋତେ ଆଳି ଥାନାବାଲା କିଛି କୁଚକ୍ରୀ ଗୋଷ୍ଠୀଙ୍କ ଶିକାର ହେଇ ବା ଶାସକ ଦଳର ଶିକାର ହେଇ ମୋତେ ଜବରଦସ୍ତି, ଯେହେତୁ ମୋ ଜେଜେମା କଂଗ୍ରେସରୁ ଜିତିଥିଲେ, ମୋତେ ଜବରଦସ୍ତି ଗୋଟେ ରେପ୍ କେସ୍ରେ ପୁରେଇଥିଲେ। ତ ରାତିରେ ରାତି 10ଟା 11ଟା ବେଳେ ପୁରେଇଲେ। ତ ସକାଳୁ ସକାଳୁ ଦେବବାବୁ ଖବର ପାଇଲେ। ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ସହଯୋଗୀ ଥିଲେ ସେତେବେଳେ ସମୟରେ, ସିପା ଭାଇ ଯିଏ ଆଜି ବି ଅଛନ୍ତି, ଆସିକି ଥାନାରେ ପହଞ୍ଚିଲେ। ଥାନାରେ ପହଞ୍ଚିଲା ପରେ ମହାନ୍ତି ବାବୁ ବୋଲି ଜଣେ ଲୋକ ଥାଆନ୍ତି। ତ ମାନେ ମୁଁ ସେଠି ବସିଛି, ମୋ ଥାନାରେ ବସେଇଥାନ୍ତି, ଫୋନ୍ କରିଥାନ୍ତି ଦେବବାବୁ ତାଙ୍କ ମୋବାଇଲକୁ, ଲାଉଡ଼ ସ୍ପିକର ଦେଇ କଥାବାର୍ତ୍ତା ହେଉଥାନ୍ତି। ଦେବବାବୁ ଜାଣିଛନ୍ତି ମୋତେ ବ୍ୟକ୍ତିଗତ ଭାବରେ ଭଲ ଭାବରେ। ତାଙ୍କର ଆମର ମୋର ଯେତେବେଳେ ବେଣୁଧର ମିଶ୍ର ଯିଏ ସରପଞ୍ଚ ଥିଲେ, ସିଏ ମୋର ଜେଜେବାପାଙ୍କର ଭିଣେଇ ଭାଇ ହେବେ ଏବଂ ପୂର୍ବରୁ ମୋ ଜେଜେବାପା ମଧ୍ୟ ପୁରା ପ୍ରଚଣ୍ଡ କଂଗ୍ରେସର କର୍ମୀ କହିଲେ ସେଟା ଅତ୍ୟୁକ୍ତି ହେବ ନାହିଁ। ଦେବବାବୁ ଯେତେବେଳେ ଖବର ପାଇଲେ, ସେ ମଧ୍ୟ କଲେଜରେ, ଯେହେତୁ ଆମ ଘର ପାଖର ଲୋକ, ସେ ମୋତେ ଜାଣିଛନ୍ତି ଭଲ ଭାବରେ, ବ୍ୟକ୍ତିଗତ ଭାବରେ ଜାଣିଥିଲେ। ସେ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିଲେ, ସାର୍ ମହାନ୍ତି ବାବୁ ଯିଏ ଥିଲେ ସେକେଣ୍ଡ ଅଫିସର, "ଆଜ୍ଞା, ଆପଣ କେତେ ଜଣ ଥିଲେ ଯେତେବେଳେ ଗଲେ ତାଙ୍କୁ ଧରିବା ପାଇଁ?" ନା ଆଜ୍ଞା, ଆମେ ପୁରା ଫୁଲ୍ ଟିମ୍ ଥିଲୁ, 7 ଜଣ ଯାଇଥିଲୁ। ନା, ଯିଏ ଧରେଇଲେ ଆପଣ କେତେ ଜଣ ଥିଲେ? ନା ଆଜ୍ଞା, 6 ଜଣ ଥିଲେ। ନା, ମିଶିକି କେତେ ଜଣ ହେଲେ? ନା, 13 ଜଣ ହେଲେ। ଆରେ, 13 ଜଣ ମିଶିକିରି ଗୋଟେ ଟୋକାଟାକୁ ଧରିକି ନେଇ ପଳେଇଲେ, ସେ କାହାକୁ ରେପ୍ କରୁଥିଲା, ତମେ ତାକୁ ଧରି ପାରିଲନି? ମୋର ସେଇଠୁ ଗୋଟେ ମାନେ ମୋ ଛାତିରେ ଗୋଟେ ଅଲଗା ପ୍ରକାର ସାହସ ପଳେଇ ଆସିଲା ପୁରା। ସତ କଥା ତ, ଜଣେ ଯେତେବେଳେ ଫସେଇବାକୁ ଚେଷ୍ଟା କରୁଛି, ଏଠି ଦେବବାବୁଙ୍କର ମାନେ ମୁଣ୍ଡର ଦିମାଗ ଯୋଉଟା, ସେ ସେଠି ସାଙ୍ଗେ ସାଙ୍ଗେ ଲଗେଇଲେ।
ଏ 13 ଜଣ ମିଶି ଗୋଟେ ଟୋକାଟାକୁ ଧରି ନେଇ ପଳେଇଲେ ଥାନାକୁ। ସେ କାହାକୁ ରେପ୍ କରୁଥିଲା, ତମେ ତାକୁ ଧରିକି ଆଣିଲନି, ମେଡ଼ିକାଲ ଫେଡ଼ିକାଲ ଟେଷ୍ଟ କରିଥାନ୍ତ। ସାଙ୍ଗେ ସାଙ୍ଗେ ମହାନ୍ତି ବାବୁ ରିପ୍ଲାଏ ଦେଉଛନ୍ତି, ଆଜ୍ଞା ମୁଁ ଜାଣିନାହିଁ ସେ ଆପଣଙ୍କ ଲୋକ ବୋଲି, ଆଉ ଭୁଲ ହେଇଗଲା। ଆଉ ସାଠୁ ପୁଣି ଦେବାକୁ ପୁଣି ରିପ୍ଲାଏ ଦେଉଛନ୍ତି, କ'ଣ ଭୁଲ ହେଇଗଲା? ଯଦି ସେ ମର୍ଡର କରିକି ଆସିଥାନ୍ତା, ତମେ କ'ଣ ତାକୁ ମୋ ଲୋକ କହି ଛାଡ଼ି ଦେଇଥାନ୍ତ? ନା ନାଇଁ ଆଜ୍ଞା, ସେ କଥା କୁହନ୍ତୁନି, ଆଉ ମୁଁ ଛାଡ଼ି ଦେଉଛି। ପୁଣି ସେଠୁ ସକାଳୁ ସନ୍ଦେହରେ ଡିଟେନ୍ କରିଥିଲେ ବୋଲି ଲେଖିକିରି ଛାଡ଼ିଲେ। କିନ୍ତୁ ସେ ଯେଉଁ ହାଉଲିଂଟା ଯାଇଥିଲା ଯେ ମୁଁ ରେପ୍ କରିକିରି ଥାନାରେ ଡିଟେନ୍ ହେଇଥିଲି ବୋଲି, ଆଜି ପର୍ଯ୍ୟନ୍ତ ବି ଲୋକଙ୍କ ଭିତରେ ଅଛି। ମୁଁ ଏ କଥା କେବେ ବି କହିନଥିଲି କାହା ଆଗରେ। ଦ୍ୱିତୀୟ କଥା ହେଉଛି, ଦେବବାବୁ ଗୋଟେ ଏଭଳି ଲୋକ ଥିଲେ, ଆପଣ ଜାଣିଥିବେ ରାବଣର 10ଟା ମୁଣ୍ଡ, କିନ୍ତୁ ସେ 10ଟା ମୁଣ୍ଡର କ'ଣ କାର୍ଯ୍ୟକର୍ତ୍ତା କରୁଥିଲା ଆମେ ଜାଣିନୁ, କିନ୍ତୁ ରାବଣ ମହାଜ୍ଞାନୀ ଥିଲା। ଦେବବାବୁ ହେଉଛନ୍ତି ଗୋଟେ ଲୋକ, ତାଙ୍କର ମୁଁ ସବୁବେଳେ କହେ, ତାଙ୍କର ହେଉଛି ତିନିଟା ମୁଣ୍ଡ। କାହିଁକି ତିନିଟା ମୁଣ୍ଡ ନା, ସେ କହିବେ ଗୋଟେ ଗୋଟେ କଥା, ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିବେ, ଗୋଟେ ଲୋକ ସାଙ୍ଗରେ କଥାବାର୍ତ୍ତା ହଉଥିବେ, ଗୋଟେ କଥା ଲେଖୁଥିବେ, ଆଉ ଗୋଟେ କଥା ଭାବୁଥିବେ। ଏକାବେଳେ ତାଙ୍କ ତିନିଟା ବ୍ରେନ୍ କାମ କରେ। ତେଣୁ ସେ ଆମର ଯେତକ ଆମର ଯୋଉ କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ଯେତେ ୱାର୍ଡ ରହିଲା, ଯଦି କୌଣସି ନେତା ଆଜି ବି ପଚାରନ୍ତୁ, କୌଣସି ୱାର୍ଡର 10 ଜଣଙ୍କ ନାଁ ସେ କହିପାରିବେନି। ଦେବବାବୁ ଗୋଟିଏ ଲୋକ ଥିଲେ ଯିଏକି ସବୁ କର୍ମୀଙ୍କୁ ଭଲ ଭାବରେ ଚିହ୍ନିଥିଲେ ଏବଂ ପାଖାପାଖି ପ୍ରତ୍ୟେକ ୱାର୍ଡର ଅଧିକାଂଶ ଲୋକଙ୍କୁ ସେ ଯିଏ ଆସୁଥିଲା ତାକୁ ଦୂରରୁ ଦେଖି ଡାକି ଦଉଥିଲେ, ଆରେ ଆସିଲୁ। ପରେ ବହୁତ ବଡ଼ କ୍ଷତି। ତାଙ୍କ ପରିବାରକୁ ଭଗବାନ ବର୍ତ୍ତମାନ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ।